ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ହରେକୃଷ୍ଣ, ଆରେ ତୋତେ ଶୁଭୁଛି ନା ନାଇଁ? ତୋ କାନରେ କଣ କଣ୍ଟା ମରା ହେଇଛି? ଆରେ ମୋ ଚଷମାଟା ପାଉନି, ବ୍ୟାଗଟା ପାଉନି। ପୂଜା ସାରିକି ବାହାରି ଗଲା ବେଳକୁ ରେ, ତୁ କଣ ମୋ ଚଷମାଟା ପିନ୍ଧୁଛୁ? ଭାଙ୍ଗିଯିବ ବୋଧେ ବ୍ୟାଗଟା। ଅନା, କଣ ତୁ କରୁଛୁ କହିଲୁ? ମୁଁ ଅଫିସ ବାହାରିଲା ବେଳକୁ।
ଆଉ ତୋ ଚଷମାଟା ପିନ୍ଧି ତୋ ବ୍ୟାଗଟା ଧରି ତୋ ଆକ୍ଟିଂ କରୁଛୁ।
ମତେ ଥଟ୍ଟା କରୁଥିଲୁ? ହେରେ, ଥଟ୍ଟା କରୁଥିଲୁ? ମାଡ଼ ଦରକାର ତତେ।
ମାଡ଼, ମାଡ଼।
ଆଁ, କଣ କଣ?
ମାଡ଼।
ଆପଣ କହୁଛନ୍ତି ମାଡ଼ ଦରକାର?
ଦରକାର ପା।
ମୁହଁ ତ ବଢେଇଲେ, ଏବେ ତାକୁ ମାଇଲେ କଣ ହବ? ଆପଣ ବେଶୀ ମୁହଁ ଦେଇଛନ୍ତି ତାକୁ, ସେଇଥିପାଇଁ ସେ ଏମିତି ହଉଛି।
ବଦମାସ କୋଉଠିକାର।
ପାଠ ପଢା କିଛି ନାହିଁ, ସକାଳୁ ଏଇ ନାଟ ଚଲେଇଛୁ, ଥଟ୍ଟା କରୁଛୁ।
କଲିଂ ବେଲ ବାଜୁଛି।
କଲିଂ ବେଲ ବାଜୁଛି ପରା।
କଲିଂ ବେଲ ବାଜୁଛି ପରା।
ଆରେ ମୁଁ ଅଫିସ ବେଳ ହେଇଗଲାଣି, ମୁଁ ଯିବି।
ଆରେ ମୁଁ ଅଫିସ ବେଳ ହେଇଗଲାଣି।
କଣ କଣ?
ତୋର କି ଅଫିସ ବେ?
ଖୋଲ ଯା।
ଯାଉଛି।
ଅନ୍ଧାର।
ବାବୁ ଚା।
ଦିଦି, ଆଲୋ ତୁ କାନ୍ଦୁଛୁ କଣ ପାଇଁ?
ମାମୁନି।
କାନ୍ଦୁଛୁ କଣ ପାଇଁ?
ମାମୁନି।
କଣ ହେଲା? କଣ?
କଣ ହେଇଛି ମା?
କଣ ହେଲା ବଡ ଦିଦି?
ଆରେ ତୋତେ କିଏ କଣ କହିଲା କି?
କାଇଁ କାନ୍ଦୁଛୁ?
କଣ ହେଲା ବୁଝରେ।
କହିଲେ ସିନା ଆମେ ଜାଣିବୁ।
ତତେ କିଏ କମେଣ୍ଟ କରିଛି?
ସେ ଯୋଉ ଛକ ପାଖେ ଯୋଉ ପାନ ଦୋକାନ ନାହିଁ, ସେଇଠି ଗୋଟେ ଟୋକାଟେ ଅଛି।
ତା ନାଁ ଖାଲି କହ, ତାକୁ କୁମ୍ଭ କରାଟେ ମାରି ତା ହୁଲିଆ ଚେଞ୍ଜ କରିଦେବି।
ସାନ ଦିଦି, ମୁଁ ଚିହ୍ନିଛି କିଏ ସେ, ମୁଁ ଯାଇକି ତାକୁ ନା ନା, ଆପଣ ଥାନ୍ତୁ।
ର ର ର, ମୁଁ ଯାଉଛି। ମୁଁ ଟେକି
କୁଆଡେ ଗଲା? ଭାରି
ଆରେ ଶୁଣ।
ତୁ ତାକୁ କିଛି କହନା, ଭାରି ବଦମାସ ସେଇଟା।
କିଛି କିଛି ହବନି, କିଛି ହବନି।
ମା, ତୁ ତ ମନ୍ଦିରକୁ ଯାଇଥିଲୁ, ସିଏ ତୋତେ କାହିଁ ଏମିତି?
ଏ ମୋ ବକୁଲି ବାଟା।
ମୁଁ ଜାଣିନି ବାବା, ସେ କାହିଁ କହିଲା।
ହେ ଭଗବାନ।
ଭାରି କମେଣ୍ଟ ମାରିଲା ବାଲା, ଏଁ? ଭାରି କମେଣ୍ଟ ମାରିଲା ବାଲା। ଏଇ, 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 କମେଣ୍ଟ ମାରୁଛୁ, ଚିହ୍ନିଛୁ, ଚିହ୍ନିଛୁ ମତେ?
ଚିହ୍ନିଛୁ?
ତୋ ଜିଭକୁ କାଢିଦେବି ବୁଝିଲୁ, ନାଇଁ ତାକୁ ଜିଭୁ ଟାଣି ବାହାର କରିଦେବି।
ହରେକୃଷ୍ଣ, ଇଆଡ଼େ ଇଆଡ଼େ ଇଆଡ଼େ, ଏପଟକୁ ଆ।
ମୋ ଦିଦି କମେଣ୍ଟ ମାରିବୁ?
ନା, ପଳେଇଲା ସିଆଡ଼େ।
ଏଇ ବାବୁ, ବାବୁ, ଶୁଣ ଶୁଣ ଶୁଣ, କଣ ହେଇଛି କଣ? ଇଏ ହରେକୃଷ୍ଣ କଣ ଇଏ କଣ କଲେ?
ବାବୁ, ଏଇ ଆମ ବଡ ଦିଦି କମେଣ୍ଟ ମାରୁଥିଲା।
ଇଏ ବାବୁ, ତମେ
ଆଚ୍ଛା, ଏ ବାବୁ, ବାବୁ, ଏଠି ବସିଲ, ବସ ବସ ବସ।
ଆଉ ବସୁନ।
ବସ ବସ।
କୁହ।
ଏଠି ନୁହଁ, ଏଠି ନୁହଁ।
ଏଇଠି, ଏଇଠି ବସ।
ଏଠି।
ହଁ।
ଆରେ।
ଇଏ ତମେ ଏମା, ତୁ ସେଠି ସେଠି ଯା।
ଆପଣ ଏମିତି କମେଣ୍ଟ ଫମେଣ୍ଟ କାଇଁ ଆପଣ ଆରେ ତୁ ଏଠିକି ଆ।
ବାବୁ।
ହେଲେ ନୀଳ ଗୋଲାପ, ନୀଳ ଗୋଲାପ।
ଆରେ ବାବା, ଶୁଣ। ଶୁଣ।
ଆରେ ବାବା, ବସ।
ଏଇ ବାବୁ, ଶୁଣ, ତମେ କୋଉଠି ଅଛ, କୋଉଠି ତମେ?
ଆଚ୍ଛା।
ଏମିତି କଣ କଥାବାର୍ତ୍ତା କରୁଛ ଘର ଭିତରେ ବସି?
ଆଚ୍ଛା ବାବୁ, ଶୁଣ, ତୁମେ ମୋ ବଡ ଝିଅଟିକୁ କମେଣ୍ଟ ମାରିଥିଲ?
ମୁଁ କହିଲି ମନ୍ଦାର ଫୁଲ କୋଉ କଲର?
ନାଲି କଲର।
ମୁଁ କହିଲି ଲୋ ମନ୍ଦାର ଫୁଲ, ଆଜି ଯାଇ ତମେ କୋଉଠି ଥିଲ?
ହଁ। ଓ, ଏଇଆ କହିଲ?
ହଁ।
ହଁ ବେ, ସେ ଗୋଟେ କବିତା ଛଳ କହେ ତାକୁ ଆମେ ତୋର କଣ ଶୁଣିବା ଦରକାର ଥିଲା?
ଆଚ୍ଛା, ଆଚ୍ଛା।
ତୁ କାହିଁ ଶୁଣୁଥିଲୁ ତା କଥା?
ଶୁଣ ଶୁଣ, ମୋ କଥା ଶୁଣ।
କିଏ କଣ କହିଲା, କୋଉଠି କଣ, କୋଉଠି ମାଇକରେ ବାଜିବ, ତୁ ଇଏ ହବୁ?
ତମେ କହିବ?
ନା, ଠିକ ଠିକ ଅଛି।
ଝିଅ ଯଦି ନବମ ଶ୍ରେଣୀରେ ପଢୁଛି, ଗୀତ ବାହାରି ପଡିଲା, ନବମ ଶ୍ରେଣୀ ଝିଅଟା ଛାତିକି ହଟ କରୁଛି, ସେଥିପାଇଁ ଝିଅ କହିବ ମୁଁ ନବମରେ ପଢିବିନି, ଅଷ୍ଟମରେ ପଢିବିନି, ଦଶମକୁ ପଳେଇବି।
ନାଇଁ, ନାଇଁ, ଝିଅ ମାନେ
ଇଏ ଶଳା
ରୁହ, ରୁହ, ବାବା, ବାବା, ଶୁଣ, ଶୁଣ, ତମେ ଇଏ କଣ?
ତୁ ଶଳା ମତେ କହିବୁ?
ପୋଡ଼ିଦେମି।
ଗାମୁଛା ପକେଇକି ଆଣିବୁ।
ତମ
ମୋ ବେକରେ ତୁ ଶଳା କେବେ?
କିଏ ବେ?
ବାବୁ, ବାବୁ।
ତମ ବୁଟକୁ ପୋଡ଼ିଦେବି।
ବାବା ବାବା ବାବା, ଇ ବାବା।
କଣ ବାବା?
ର, ର।
ତୁ ହରେକୃଷ୍ଣ, ତୁ ଖାଲି ବିଦା ହବୁ, ଘରକୁ ଯିବୁ ତୁ ଖାଲି।
ବସ ବସ ବସ।
ସିଏ କାହିଁକି ଆମ ଦିଦି
ସେ ଜୋତାକୁ ନେଇକି ସେଇଠି ରଖ।
ଏ ହାତରେ କଣ ଲେଖା ହେଇଛି କି?
ରଖ।
I love you.
ଓହୋ, ତୁମେ ପୃଥିବୀ ସାରା ସମସ୍ତଙ୍କୁ ଭଲ ପାଅ।
କେବଳ ପ୍ରେମ, ପ୍ରେମ ହୋ। ଯାହାକୁ ଜୋତା ମୁଁ କୋଉଠି ବସିବେ? ତୁ ଶଳା ଚାକର, ମୋ ଜୋତା ମୋ ପାଦ ପାଖରେ ଦେବୁ।
କାହିଁକି? ତମେ ଗଲାବେଳେ ପିନ୍ଧିକି ଯିବ।
ମୋ ସାନ
ତୁ ଦବୁ, ତୋ ବାପା ଦବ, ମୁଁ ଦେବି, ମୁଁ ଦେବି।
ନାଇଁ ନାଇଁ, ମୁଁ ମୁଁ ଦଉଛି ବାବୁ।
ମୁଁ ଦେବି।
ଶୁଣ ବାବୁ।
ଜୋତା ଦେ।
ଜୋତା ଦେ।
ବାବା, ତମେ ଗୋଟେ ଭଲ ଘରର ପିଲା ଭଳିଆ ଲାଗୁଛ, ହେଲେ ଏତେ ରାଗୁଛ କାହିଁକି? ସିଏ ମୂର୍ଖ ପିଲାଟା।
ଆଜ୍ଞା ଶୁଣନ୍ତୁ। ଆପଣଙ୍କ ଝିଅ କିଏ? ଆମ ଗାଁ ଛୁଆ, ଆମ କଲୋନୀ ଛୁଆ। ରାସ୍ତାରେ ଗଲା, ନାଲି ଡ୍ରେସଟେ ପିନ୍ଧିଛି। ଆକ୍ଚୁଆଲି ମତେ ଗୋଟେ ପଏଣ୍ଟ ଆପଣ କହିବେ କି? ରାଉତ ବାବୁ ନା କଣ ଆପଣ ନା?
ମିଶ୍ର।
ହଁ, ଧରାଯାଉ ଗୋଟେ ଝିଅ ନାଲି ଡ୍ରେସ୍, ଗୋଟେ
ନାଲି ଡ୍ରେସ୍।
ଝିଅ।
ଝିଅ।
ଝିଅ ନା ଆଉ।
ହଁ।
ଝିଅ ସିନା ହେଲେ ନାଲି ଡ୍ରେସ୍।
ହଁ, ନାଲି।
ତୁ ଝିଅ ହେଇଥିଲେ ତ ନାଲି ଡ୍ରେସ୍। ତୁ ନୀଳ। ମୁଁ ତତେ କହିଛି କିଛି?
କିଛି ନା।
ଆଜି ପର୍ଯ୍ୟନ୍ତ କହିଛି କି? ତୁ ନାଲି ଡ୍ରେସ୍ ଦେଖିଲା ପରେ ମୋ ପାଟିରୁ ବାହାରି ପଡିଲା
ନାଲି ଡ୍ରେସ୍।
ମନ୍ଦାର ଫୁଲ।
ହଉ ହଉ।
ବସ।
ଶୁଣ ଶୁଣ ବାବା, ଶୁଣ ବାବା, ନାଲି ଡ୍ରେସ୍ ପିନ୍ଧିବାଟା ଅପରାଧ ନୁହଁ।
ମନ୍ଦାର ଫୁଲ।
ପଡି କଡ଼ି।
ନା ନା, ମୁଁ ଗୋଟେ କହିଲି।
ଓହୋ।
ମୁଁ କହିଲି, ମନ୍ଦାର ଫୁଲ ଆଜି ଯାଇ ତମେ
କୋଉଠି ଥିଲ?
ତୁ ଶୁଣିବା କଥା ନୁହଁ, ତୁ ପଳେଇ ଆସିବା କଥା।
ଏ ବାବୁ, ଓ ବାବୁ, ଯିଏ ନାଲି ଡ୍ରେସ୍ ପିନ୍ଧିଲା ତୁମେ କଣ ତାକୁ କମେଣ୍ଟ ମାରିବ?
ସେ କାହିଁକି ପିନ୍ଧିଲା?
ଆପଣ ଚୁପ୍ ରହିଲେ।
ଗୋଟେ ଝିଅକୁ ଏମିତି କହିବା ଉଚିତ?
ଆପଣ ଯୋଉ ସିଏ କହିଦେଇଛି, ଗୋଟେ କଥାରେ କହିଦେଇଛି, ଆପଣ ତାକୁ ଉଖୁଡି ଉଖୁଡି ଆହୁରି କାଢୁଛନ୍ତି ମନ୍ଦାର ଦେଖେଇ।
ମାନେ ମାଙ୍କଡ ମାଙ୍କଡ ଦିହରେ ଘା ହେଲେ କୁଣ୍ଡେଇ କୁଣ୍ଡେଇ ମରିଯାଏ।
ବାବା, ବାବା।
ତମେ ବୁଢା, ତମ ନାତୁଣୀ ନେଇ ମରିଯିବ ତମେ।
ବାବା, ତମେ ଭଲ କହିଛ, ଠିକ କଥା କହିଛ। ତମେ ଯାଅ ଯାଅ, ତମେ ମୋର ଅଫିସ ବେଳ ହେଲାଣି, ତମେ ସେ
ଆଚ୍ଛା ବାବୁ, ତୁମେ କଣ ଝିଅ ମାନଙ୍କୁ କେବଳ କମେଣ୍ଟ ମାର ନା ଆଉ କାହାକୁ ମାର?
ମୁଁ ଶୁଣି ନଥିଲି।
ଆଉ କଣ ଟୋକାକୁ ମାରିମି?
କାଇଁ ଟୋକାକୁ ମାରୁ?
ତମକୁ ମାରିମି ନା?
ଏଁ?
ଏ ବୁଢା, କୋ ବେକରେ ସିମେଣ୍ଟ କଂକ୍ରିଟ ପକେଇଛୁ?
ଏଁ?
ଏଟା କଣ ସିମେଣ୍ଟ? ଛଡ କେତେ ପଡିଲା, ମଜୁରୀ କେତେ ଲାଗିଛି? ତମ ବୁଢାଙ୍କୁ କମେଣ୍ଟ କରିବି କଣ ହେଲା?
ଥରେ କହିଲେ ପଳେଇ ଆସିଲି। ମୁଁ ଥରେ କହିଲେ ପଳେଇ ଆସିଲି, ପୁଣି ଆଉ ଥରେ ତିନି ଚାରି ଥର କିରି କହିଲେ।
କଣ କହିଲି?
ସେଇଆ।
ତୁ ଶୁଣିବୁନି, ପଳେଇ ଆସିବୁ। ବାବୁ, ବାବୁ, ତମେ କଣ କର ବାବା?
ସାର୍, ସାର୍, ସାର୍।
ତମେ କଣ କାମ ଦାମ କର କିଛି ନା ସେଇଠି ବସିଥା ସବୁବେଳେ କଣ?
ଆସନ୍ତୁ, ଏପଟକୁ ଆସନ୍ତୁ। ଯଦି ସମାଲୋଚନା ଉପରକୁ ଆସିଲେ ଆପଣ ଅଫିସ ଟାଇମ ହେଲାଣି।
ନାଇଁ ନାଇଁ, ଗୋଟେ ହଁ, ଅଫିସ ଟାଇମ।
ମୋର ବି ବହୁତ କାମ ଅଛି ଆଜ୍ଞା, ମୋର ଆହୁରି 50 ଆଜି ସବୁ ବହୁତ ଭିଡ ସେଇଠି।
ବାବୁ। ବୁଢା ବାବୁ, ମୁଁ ଯାଉଛି ଆଙ୍କ ବାପାଙ୍କୁ ଡାକି ଆଣେ।
କୁଆଡେ ଯିବା ଦୋକାନ ଏଇଠି ରହ।
ନାଇଁ ନାଇଁ।
ଆ ବଳ ଅଛି, ଏଇପଟେ ପାରେଇକି ଯିବୁ।
ନାଇଁ ନାଇଁ ବାବା, ଶୁଣ। ନାଇଁ ବାବା, ଶୁଣ ଶୁଣ।
ତୁମ
ତତେ ଭଲରେ କହୁଛି, ବୁଝୁନି କି ବେ?
ଠିକ ଅଛି, ତମ
ତୁ ବସ ବସ।
ହରେ କୃଷ୍ଣ।
ଏଇ!
ତମ ବାପାଙ୍କ ନାଁ କଣ ବାବା?
ଏଇ!
ଏଠିକି ଆସ, ଏଠିକି।
କାହିଁକି ଏ ଦିଦିକି କଣ ରେ?
ରାଗନି, ର ର। ର।
କାଇଁ ଗଣ୍ଡଗୋଳ କାଇଁ କରୁଛ?
ବସ।
ଏ, ଗୋଟେ କାଇଁ ଏମିତି ଗଣ୍ଡଗୋଳ କରୁଛ?
ନାଇଁ, ତାଙ୍କ ବାପାଙ୍କୁ କହିଲେ ସବୁ କହିବେନି।
କିଛି ତା ବାପା କରିବନି।
ତୁ ଗଲୁ ପାଣି ଆଣିବୁ ଟିକେ।
ଯା।
ଯା ଯା, ଯା ପାଣି ନେଇକି ଆ।
ଆଚ୍ଛା, ଲୋକମାନେ ତୁମକୁ ତ ଗୋଟେ ପ୍ରଶ୍ନ ପଚାରିଲେ ତୁମେ
ସବୁବେଳେ comment
ସାରେ।
ହଁ, କୁହ।
ଆପଣଙ୍କର ଭାଇ ଭଉଣୀ କେତେ ଜଣ ଥିଲେ?
ମୋର ଭାଇ ଭଉଣୀ ତ ସବୁ ମରିଗଲେଣି ଆଉ।
କେତେ ଜଣ ଥିଲେ?
ଗୋଟିଏ ଭାଇ ଥିଲା, ଗୋଟିଏ ଭଉଣୀ ଥିଲା।
ଆପଣ ତିନି ଜଣ?
ତିନି ଜଣ।
ବାପ ମା ଆପଣ ତିନି ଭାଇ ଭଉଣୀ ବସିଥିବେ ଖାଇବା ଲାଗି।
ହଁ।
ଆଇଟମ ହେଇଥିବ ଏତିକି ଚିକେନ, ଏତିକି, ଏତିକି ଆଳୁ ଚକଟା, ଏତିକି ଡାଲି।
ହଁ। ହଁ। ହଁ।
କିନ୍ତୁ ସେତେବେଳେ ଖାଇବାରେ ବହୁତ ଆନନ୍ଦ ଥିଲା। କାହିଁକି କହିଲେ?
କାହିଁକି?
ଛଡ଼ା କାମୁଡ଼ା ହେଇ ଖାଉଥିଲେ। ମୋ ଭାଗରେ ବେଶୀ ଚିକେନ ପଡୁ, ମୋ ଭାଗରେ ବେଶୀ ମାନେ ଇଏ ପଡୁ, ମୋ ଡାଲି ପଡୁ, ଛଡ଼ା କାମୁଡ଼ା ହେଇ ଖାଇଦେଲେ ହୃଷ୍ଟପୁଷ୍ଟ ହେଇକି ଆପଣ ଆଜି 78 ବର୍ଷ ହେଇ ବଞ୍ଚିଛନ୍ତି।
ହଁ।
ଯେତେବେଳେ କି ଆଜିକା ଦିନରେ ଲୋକ 42 45ରେ ମରିଯାଉଛନ୍ତି। କାହିଁକି? ଛଡ଼ା କାମୁଡ଼ା ହେଇକି ଖାଇଥିଲେ ଆପଣ।
ଆଚ୍ଛା।
ଖାଇବାର ଆନନ୍ଦ, ଛଡ଼ା କାମୁଡ଼ା ହେଇକି ଖାଇବାର ମଜା।
ହଁ ହଁ।
ଗୋଟେ ଝିଅ, ମା ଲୋ, ତୁ ମୋ ପାଖକୁ ଆଇଲୁ ଏଇଠିକା, ସୁନା ଝିଅ।
ହଁ।
ଶୁଣ, ତମେ ଟିକେ ରାଗି ଯାଇଛ, ପାଣି ପିଅ। ହଁ।
ଏ ଆରେ, ଇ କଣ ବାପା, ତମେ କଣ ପାଣି ପିଉଛ?
ପାଣି କାଇଁ ଦଉଛନ୍ତି ପିଇବାକୁ?
ଏ ସୁନା ଝିଅ।
ଦେହ ଖରାପ ହେଇଛି, ଦେହ ନାଇଁ, କଣ ଦେହ ଖରାପ ହେଇଛି?
ସୁନା ଝିଅ ଇଏ। ମା ଲୋ, ମା, ତୁ ଆଜି ବାପାଙ୍କୁ କହିଲୁ ମୁଁ ଗୋଟେ ଡ୍ରେସ୍ କିଣିବି।
ହଁ।
ମୋ ଆର ଜୋତାଟା ହଁ ଅଛି ଦିଟା ଯାକ। ହଁ, ମୋ ତୁ ଯୋଉ କହିଲୁ ବାପାଙ୍କୁ ଡ୍ରେସ୍ କିଣିବା ନେଇକି ଯିବି, ବାପା ବାଛିଲେ କି ତୋ ଡ୍ରେସ୍?
ନା।
ଏଇଠି ନୀଳ।
ଆରେ, ନୀଳ କହି କଣ ଭାତ ମାରି ଦଉଛ?
ମୁଁ କହୁଛି। ଦୂର ଦୂରରୁ କହୁଛି।
ବସ, ବସ।
ଏଇଟା ନୀଳ।
ହଁ।
ବାବା, କଣ ହେଇଛି କୁହ?
ଏଇଟା ଧଳା।
ପାଣି।
ଆରେ।
ଏଇଠି ଧଳା ଫୁଲ।
ଶୁଣ ଶୁଣ।
ସବୁ। ନା ନା, ମୋ କଥା ଶୁଣୁ।
ହଁ, କହୁନା।
ଏ ଡ୍ରେସଟା ତୁ ବାଛିଲୁ ନା ବାପା ବାଛିଥିଲେ?
ମୁଁ।
ବାବା, ଶୁଣ ଶୁଣ, ସିଏ ସବୁ
ଶୁଣ, ନା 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 ଆଜ୍ଞା, ଏଟା ଗୁରୁତ୍ୱ କଥା ଆଜ୍ଞା।
କଣ ଗୁରୁତ୍ୱ?
ଦେଖନ୍ତୁ, ଏଇ ଯୋଉ ଡ୍ରେସଟା ପିନ୍ଧିଲା ପରେ, କାହିଁକି ପିନ୍ଧିଲୁ ତୁ?
ହଁ।
ତତେ ଭଲ ଦେଖାଗଲା।
ହଁ।
ଭଲ ଦେଖାଗଲା ବୋଲି ଜେଜେ କହିବ ମାଲଟା କଣ ହେଇଛି?
ଓ ସେଟ୍।
ଜେଜେ କହିବ କି?
ଏମିତି କଣ କହିବା ଉଚିତ?
କହିବେ କି ସିଏ?
ବାବା,
ଛାଡୁ କୁହ।
ନା ନା, ଆପଣ ବାପା, ଆପଣ ବାପା।
ଶୁଣ,
ଆପଣ କହିବେ କି ମୋ ସାନ ଝିଅଟା ବଢିଆ ସୁନ୍ଦର ଦେଖାଉଛି?
କିଏ
କିଏ କହିବ?
କିଏ କହିବ?
ତମରି ଭଳିଆ।
ହେରା, ଚାଲେ।
କଣ ତମରି ଭଳିଆ?
ତମରି ଭଳିଆ ଟୋକା।
ଲୋ, ତମେ ପିନ୍ଧୁଛ ଆମ ପାଇଁ। ନାଲି ଡ୍ରେସ ପିନ୍ଧି କାହିଁ ଯାଉଛ? ଶଳା ଗୋଟା ଷଣ୍ଢ ଗୁଡାନ୍ତି ଏଗୁଡା ଦେଖିଲେ।
ବାବା ରୁହ।
ନାଲି କପଡା ଷଣ୍ଢ ଦେଖିଲେ କଣ ହୁଏ?
ଗୋଡେଇବ।
ବାବା।
ମୁଁ ନାଲି କପଡା ଦେଖିଲି, ମୁଁ ଖରାପ କହିନାହିଁ। ମୁଁ କହିଲି, ଲୋ ମା ମନ୍ଦାର ଫୁଲ, ଆଜି ଯାଇ ତମେ କୋଉଠି ଥିଲ? କାହିଁକି ବହିଗଲା ତାର?
ଠିକ ଅଛି, ଠିକ ଅଛି।
ଆଚ୍ଛା, ତୁମେ ହଁ।
ତାର କାହିଁକି ବହିଗଲା? ଆସିକି ଆପଣଙ୍କୁ କହିଲା।
ତମ ପଚାରୁଛି, କମେଣ୍ଟ ମରାଟା ଆବିଷ୍କାର କୋଉଠୁ ହେଲା?
କମେଣ୍ଟ ମରା ଆଜ୍ଞା ଅନେକ ଦିନ ତଳର କଥା।
ଅନେକ ଦିନ ତଳର କଥା ପୁଣି।
କୌରବ ମାନେ ପାଣ୍ଡବ ମାନଙ୍କୁ ଅଲଗା କରିଦେଲେ।
ହଁ, କରିଦେଲେ।
ତମେ ଯାଇକି ଅଲଗା ଘରଦ୍ୱାର କରିକି ରୁହ।
ହଁ।
ଇନ୍ଦ୍ରପ୍ରସ୍ଥ ତିଆରି କଲେ କିଏ? ପାଣ୍ଡବ ମାନେ। ମାୟା ନଗରୀ।
ଆଚ୍ଛା।
ନିଆଁ ଜଳୁଥିବ, ତମେ ଭାବ ପୋଡି ହେଇଯିବି, କିନ୍ତୁ ତା ଉପରେ ଚାଲିକି ପଳେଇବ। ପାଣି ଥିବ, ମାନେ ଜୁଆର ଆସୁଥିବ, ତମେ ଭାବ ମୁଁ ଗଲେ ଡେଇଁ ଯିବି, ବୁଡ଼ି ଯିବି ନା, ଚାଲିକି ପଳେଇବ।
ହଁ।
କିନ୍ତୁ ପୁରା ମାର୍ବଲ ସିଟ୍ ଦେଖିକି ଦୁର୍ଯ୍ୟୋଧନ ପଳେଇଲା, ଭାସୁକି ଗଳିଗଲା ପାଣି ଭିତରେ।
ଆଚ୍ଛା ଆଚ୍ଛା ହଁ, କୁହ।
ଏ, ଶୁଣନ୍ତୁ। ଏଇଭଳିଆ ଦ୍ରୌପଦୀ ଉପର ଛାତରେ ଠିଆ ହେଇଥିଲା, ଆଉ କିଏ ଗଳିଗଲା?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଗଳିଗଲା ପାଣିରେ ମାର୍ବଲ ଭାବିକି।
ଆଚ୍ଛା ଆଚ୍ଛା
ଦ୍ରୌପଦୀ କହିଦେଲା, ଶଳା ବାପ ଯେମିତି ଅନ୍ଧ, ପୁଅ କଣ ସେମିତି ଅନ୍ଧ? କମେଣ୍ଟ ଷ୍ଟାର୍ଟ ହେଲା ପୃଥିବୀର ଏଇଠୁ।
ତାହେଲେ ପୁରାଣ ଯୁଗରୁ?
କଣ ପୁରାଣ କରୁ?
ପୁରାଣ ଯୁଗରୁ ଆରମ୍ଭ ହେଇଛି।
ପୁରାଣ ଯୁଗରୁ ଆରମ୍ଭ ହେଇଛି। ଦୁର୍ଯ୍ୟୋଧନ କହିଲା ଯେ ଶଳା ଗୋଟେ ବାପ ଛୁଆ ମୁଁ, ଦ୍ରୌପଦୀ ତତେ ଦିନେ କରିବି ମୋ ଆଗରେ।
ଇଏ ଶୁଣ, ଏଇଠୁ ମୋର ଶୁଣ ଶୁଣ ବାବା,
ତାପରେ ବସ୍ତ୍ରହରଣ ଫସ୍ତ୍ରହରଣ ସବୁ କଥା। କମେଣ୍ଟ କୋଉଠୁ ଆରମ୍ଭ ହେଲାଣି?
ମାନେ ପୁରାଣ ଯୁଗରୁ ତୁମେ କହିବା
ନିଜକୁ ସଜେଇବା ପାଇଁ ବିରୋଧୀ ଦଳ, ଶାସକ ଦଳରେ ବିରୋଧୀ ମାନେ କମେଣ୍ଟ ମାରି ମାରି ଶାସକ ଦଳକୁ ସୁଧାରିବେ।
ତମକୁ କଣ ସରକାର କମେଣ୍ଟ ମାରିବା ପାଇଁ କିଛି ଦାୟିତ୍ୱ ଦେଇଛି ନା କଣ?
ଅଲଗା ଦାୟିତ୍ୱ କିଛି ଦେଇନାହିଁ।
ମାନେ?
ମତେ ରଖିଲାନି ମାଷ୍ଟର।
ଶୁଣ, ମୋର ସମୟ ହେଇଗଲାଣି, ଗୋଟେ କାମ କରିବା।
ପଳେଇବା ଚାଲ।
ନା ନା, ଆମେ ପଳେଇ, ତମେ ଯାଅ, ମୁଁ ବି ଅଫିସ ବାହାରେ ଯାଉଛି।
ବାବୁ।
ତୁ ଯା, ତାଙ୍କ ବାପାଙ୍କୁ ଟିକେ ଡାକି ଆଣୁ, ବାପା ଟିକେ ତାଙ୍କ ସାଙ୍ଗେ କଥା ହେଇଯିବେ।
ବାବୁ, ସେ କାମ ନ କରିକି
ଚାଲ, ତମେ
ଏ, ରୁହ।
ପୋଲିସ ଜଣେଇ ଦଉନାହାନ୍ତି।
କଣ?
ପୋଲିସ।
ପୋଲିସ ପୋଲିସ
ପୋଲିସ।
ଜୋତା ପଟେ ଦେଲ, ହଳେ ଦେଲ।
ପୋଲିସ ଏଇଟା ଗୋଟେ ଅତି ବହକାଲିଆ, ଏଇଟା ବହକାଲିଆ।
କୁଆଡ଼େ ଗଲା?
ବହକାଲିଆଟା।
ପୋଲିସ ବାଲା ଆସିଥିଲା ପ୍ରେସର କୁକର ଆଉ ହଟକେସ୍ ପାଇଁ, ଜାଣିନୁ? ଆମ ଘରଟା ଯାକକୁ ଆଣ୍ଠେଇ ଦେଲା ସେ। ପୋଲିସ କି ଡାକିବ? ନାଇଁ ବାବୁ, ଭୁଲ ହେଇଛି ସେ।
ନିଅନ୍ତୁ, ଜୋତାଟା ମାଗିଥିଲେ।
ନା, ମାରି ସାରିଲିନି।
ମାରି ସାରିଲେଣି ତ? ହଁ। ନା ନା, ପୋଲିସ ଡାକୁନ।
କମେଣ୍ଟ ମାରିଲେ କିନ୍ତୁ ବାପା 3 ବର୍ଷ ଜେଲ।
ସାର୍, ଟିକେ ଆପଣ ବସିବେ, ଏଇଠି ଆସନ୍ତୁ ସାର୍।
କଣ ପାଇଁ?
ନମସ୍କାର, ଟିକେ ବସୁନାହାନ୍ତି।
ନାଇଁ, ତୁ ଚାଲ ଯିବା, ତମେ ଶୁଣ।
ନା ନା,
ତମର କଣ କାମ ଥିବ?
ମୁଁ ଭଉଣୀ, ନମସ୍କାର।
ବାସ୍, ସେଇଭଳିଆ କୁହ।
ଆପଣଙ୍କ ନାଁ କଣ ଆଜ୍ଞା?
ବଟକୃଷ୍ଣ ବାବୁ।
ବଟ ବାବୁଙ୍କର ଇଏ କଣ হবে?
ନାତୁଣୀ।
ନାତୁଣୀ, ନମସ୍କାର ତମକୁ।
ନମସ୍କାର।
ମୁଁ ପୁଲିସ, ମୁଁ ତମେ କଣ ଡ୍ରେସ୍ ପିନ୍ଧିଥିଲ, କୋଉ କଲର?
ପୋଲିସ।
ନାଲି।
ମୁଁ କଣ କହିଲି ତମକୁ?
ମନ୍ଦାର ଫୁଲ।
ମନ୍ଦାର ଫୁଲ କୋଉ କଲର?
ନାଲି।
ଆଜ୍ଞା, ମନ୍ଦାର ଫୁଲ କୋଉ କଲର?
ମନ୍ଦାର ତ ନାଲି ଆଉ।
ମୁଁ ସେଇ କଥାଟି ଆଜ୍ଞା, ଆପଣ ମୋ ବାପ, ମୋ ବାପା କି ଆପଣ ବାପା କି?
ତୁମେ ସେ କଥାଟା ଧରନି।
ମୋ ବାପା ରାଜା ମିସ୍ତ୍ରୀ, ଆପଣ ଚାକିରି କରିଛନ୍ତି।
ତୁମେ କିଛି କୁହ, ସେ ଧର ନାହିଁ, ସେ କିଛି ନାହିଁ, ତୁମେ ଯାଅ।
ନା ନା, ମତେ ମୁଁ ଧରୁ ନାହିଁ।
ହଉ।
ଚାକର ଯୋଉ ଆପଣ ଗାମୁଛା ପକେଇକି ଧରିଲା ମତେ, ସେଇଟା ବର୍ତ୍ତମାନ ମୋର କଥା।
ସେ ଭୁଲ ହେଇଛି, ମୁଁ ତା ତରଫରୁ ଭୁଲ ମାଗୁଛି ବାବା, ତୁମେ କିଛି କହିନ, ସିଏ ଗୋଟେ ତୁ ବି
ଲୋ ଝିଅ, ଲୋ ଝିଅ, ତମେ ମୋ ଭଉଣୀ, ତମେ ନାଲି ଡ୍ରେସଟେ ପିନ୍ଧିକି ରାସ୍ତାରେ ଯେତେବେଳେ ଯାଉଛ ନା, ମୁଁ କିଛି ଏଇଠିକି ଆସ, ଏଇଠି ଫାଙ୍କ ଫାଙ୍କକୁ ପଳେଇ ଆସ, ଫାଙ୍କକୁ ପଳେଇ ଆସ। ହଁ, ତମେ ନାଲି ଡ୍ରେସ୍ ପିନ୍ଧିକି ରାସ୍ତାରେ ଯାଉଛ, ତମେ ଠାକୁରଙ୍କୁ ଡାକୁଥିବ, ମୋ ନାଲି ଡ୍ରେସକୁ ମୋ ବାପ ତ ପ୍ରଶଂସା କଲାନି, ମୋ ଜେଜେ ତ ପ୍ରଶଂସା କଲାନି, ତମ ସାନ ତ ନୀଳ ଡ୍ରେସ୍ ପିନ୍ଧୁଛି, ସିଏ ତମ ନାଲିକି ଆଡମିଟ୍ କରିବ ନାହିଁ। ତ ତମ ମନ ଭିତରେ ଗୋଟେ ଦୁଃଖ ଥିବ ଯେ ମୁଁ ନାଲି ଡ୍ରେସ୍ କାହିଁକି ପିନ୍ଧିଲି। ଏଇ ଭିତରେ ମୁଁ ତମକୁ ଖୁସି କରିବା ଲାଗି ଆମେ ଯୁବଗୋଷ୍ଠୀ ଯୋଉମାନେ ଆଜି ବେକାର ଭୁକାର ଭିକାରୀ ହେଇକି ବୁଲୁଛେ ରାସ୍ତାରେ, ଆମେ କହିଲେ ନାଲି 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 ମନ୍ଦାର ହୋଇଗୋ ନାଲି ମନ୍ଦାର, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ ଏତେ ସୁନ୍ଦର?
ସେ କଣ କହିଦେଲେ କହିଦେଲେ।
କଣ କହିଦେଲେ?
ଆପଣ ବିଶ୍ୱାସ କରିବେନି, ଆମ ବସ୍ତିରେ ଗୋଟେ ଗୋଟେ ଝିଅ ଅଛନ୍ତି, ରଜ ବେଳେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବେ, ତାଙ୍କୁ ଯଦି କେହି କମେଣ୍ଟ ନ ମାରିଲେ, ରାତିରେ ଆସି ଗୋଟେ ଝିଅ ଦିନେ ଚୁଲିରେ ପୁରେଇ ଦେଲା ଡ୍ରେସ୍।
କାଇଁ?
କହିଲା କୋଉ କାହିଁକି ମୁଁ ପିନ୍ଧିବାକୁ, କେହି ଗୋଟେ ଦେଖିକି ମତେ କିଛି କହିଲେ।
ଠିକ ଅଛି, ତୁମେ ମା, ତୁ କିଏ କଣ କହିଲା ତୁ ଶୁଣିବୁନି।
ଶୁଣିବୁନି ମା।
ଏ ବଙ୍ଗଳାରେ ଭାରି ଗୋଟେ ଭଲ କଥା କହିଛନ୍ତି।
ଶୁଣିବୁନି। ଯେ ପର୍ଯ୍ୟନ୍ତ ତତେ ନ ହେଇଛି ସେ ପର୍ଯ୍ୟନ୍ତ ଶୁଣିବୁ ନାହିଁ।
ବାବୁ ଆସ ଶୁଣ ଶୁଣ ତୁମେ ଶୁଣ, ବଙ୍ଗଳାରେ ଗୋଟେ ଭଲ କଥା ଅଛି, ଜାଣିଥାଅ।
କଣ?
ମାନେ ହାତୀ ଯାଏ ବାଜାରେ, କୁତ୍ତା ଭୁକେ ହାଜାରେ।
ବାସ୍।
ହାତୀ କଣ କୁକୁର ଭୁକିବାକୁ ଅନେଇବ?
ତୁ ତୁ ଶୁଣ, ଆମେ ହାତୀ ହଜାରେ ରାସ୍ତାରେ ବୁଲୁଥିବା, ତୋ ଭଳିଆ କୁକୁର 50 ଗଲେ ବି ତୁ କେୟାର କରିବୁ ନାହିଁ।
ଏକଡ଼କୁ
ନାଇଁ ନାଇଁ, ତମେ ଭୁଲ କହୁଛ।
ଆଉ?
ନାଇଁ ନାଇଁ, ହାତୀ ଗଲା ବେଳେ କୁକୁର ମାନେ ଭୁକିଲେ ହାତୀ ତାକୁ ଖାତିର କରେନି।
ମାନେ ତମ ଝିଅ ହାତୀ, ଆମେ କୁତ୍ତା?
ନାଇଁ ନାଇଁ, ଯିଏ ଭୁକିବ- ନାଇଁ, ଯିଏ ଭୁକ ନାଇଁ,
କମେଣ୍ଟ କରୁଛ ମତେ? ତମେ କମେଣ୍ଟ କଲେ କମେଣ୍ଟ, ଆମେ କମେଣ୍ଟ କଲେ ଖରାପ ନା? ତମେ ଆମକୁ କହିବ କୁତ୍ତା?
ନାଇଁ ନାଇଁ, ସେଟା
ମୁଁ ଗୋଟେ ବିଏସସି ଫାର୍ଷ୍ଟ କ୍ଲାସ ପିଲା, ଗଭର୍ଣ୍ଣମେଣ୍ଟ ମତେ ଚାକିରି ଦେଇନାହିଁ ଆଜି ପର୍ଯ୍ୟନ୍ତ। ମୁଁ ରୋଡ ସାଇଡରେ ବସିଛି ଏଇଥିପାଇଁ, କେତେବେଳେ କିଏ ଗୋଟେ ଭଦ୍ରଲୋକ ଆସିକି ମତେ ଚାକିରି ଖଣ୍ଡେ ଦେଇଦବ। ସେ ଭିତରେ ତମର ନାଲି ପାରେଇଗଲେ ଆମେ ପଦେ କହିଦେଲୁ, ତମ ନୀଳ ପାରେଇଗଲେ ଆମ ପାଟିରୁ ଟିକେ କିଣ ବିଳ ହେଇକି ବାହାରିଗଲା। ତମେ 58ରୁ 60 ହେଲଣି, ଆମେ ଯୋଉଗୁଡ଼ା 28ରେ ଅଛୁ, ଆମେ କଣ ଚାକିରି ବାକିରି କରିବୁ ନାହିଁ? ତମେ ଆମକୁ କମେଣ୍ଟ କରିବ, ଆମକୁ କୁତ୍ତା କହିଲେ ତମେ?
ଆରେ ନା ନା, ସେ କଥା ନୁହଁ। ତମେ ଚାକିରି କରୁନା, ତମେ ଇଣ୍ଟରଭ୍ୟୁ ଦେଇକି ଚାକିରି କରୁନା।
କମେଣ୍ଟ କିଏ ମାରି ନାହିଁ?
ଇଏ
ଏ ଦୁନିଆରେ କିଏ କୁହ ମାରି ନାହିଁ କମେଣ୍ଟ? ଏ ଦୁନିଆରେ କିଏ କୁହ ମାରି ନାହିଁ କମେଣ୍ଟ? ତମ ଝିଅ ଗଲାବେଳେ ଝିଅ, ଆମେ କଣ ସିମେଣ୍ଟ? ଆମ ଉପରେ ଚାଲିକି ଯିବ ତମେ?
କବିତା ଲେଖୁଛ ଆଉ।
ଆମେ କଣ ସିମେଣ୍ଟ?
ଏଇ ବାବା, ଶୁଣ ଶୁଣ।
ଏମିତି କାହିଁ କାନ୍ଦୁ?
ଶୁଣ।
ତୁମେ ତ ତୁମ ଚକା ଲାଗିଲା ବେଳେ ଖାଲି ବୁଲୁଛ।
ଶୁଣ, ତମେ ବସୁଛ, ଖଟି କରୁଛ, ପାନ ଖାଉଛ, ସିଗାରେଟ ଟାଣୁଛ, ଏଇଗୁଡା କରୁଛ, କାହିଁକି ୟାକୁ ତାକୁ କହୁଛ କହିଲ?
ଗୋଟେ ଜାଗାରେ ସ୍ଥିର ହେଇ ବସି ପାରୁନ। ଏମିତି କଣ ହଉଛ? କାହିଁକି ଝିଅ ମାନେ ମା ଭଳିଆ।
ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି।
କଣ?
ଝିଅ ମାନେ ହଉଛନ୍ତି ମା ସଦୃଶ।
ଝିଅ?
ଝିଅ ମାନେ ମା ସଦୃଶ।
ମୋ ବାପକୁ ଚିହ୍ନିଛ ତମେ? ଦୁବରେ ମୋ ବାପ।
ଆଉ
ଖେଞ୍ଚି ଯିବ ବୋଲି। ମୋ ବାପକୁ ଜାଣିଛନ୍ତି ଆପଣ?
ଏଇଟା ମୋ ଜାଣିବା ଦରକାର ନାହିଁ।
କେବଳ ସିମେଣ୍ଟ ଯୋଡେଇ, ସିମେଣ୍ଟ, ପାଣି, ଲୁହା, ଇଟା ଛଡା ସେ ଆଜି ପର୍ଯ୍ୟନ୍ତ ମୋ ବାପ ଦେଖିନି।
କିନ୍ତୁ ନିଶ୍ଚିତ ଭାବରେ
ସବୁ ଝିଅକୁ, ତମର ଦିଟା ଝିଅ ମୋ ମା ହେଲେ ମୋ ବାପ କେତେଟା ମାଇପ ରଖିବ? ମୋ ବାପ ଚରିତ୍ର ଖରାପ କରୁଛ ତମେ।
ନାଇଁ ନାଇଁ, ମୁଁ ପୁଅକୁ ଦେଖି ବାପ ଚରିତ୍ର ଜାଣିପାରୁଛି।
ତମ ବାପା କଥା ତ ଏଠି ପଡିନି।
କିଛି ବ୍ୟସ୍ତ ହବାର ନାହିଁ ବାବା, ତମେ କିଛି କହିନା, ସିଏ ବି କିଛି ଧରିନି। ତୁ କିଛି ଧରନୁ ମା, ତୁ ନା, ସେ କାନ୍ଦି ନାହିଁ, କାନ୍ଦି ନାହିଁ।
ତୁ କାନ୍ଦିଲୁ କାହିଁକି ଲୋ ମା? ଯଦି ମୁଁ କଣ କହିଥିଲି ତୁ କାନ୍ଦିଲୁ? ଏ ସେତେବେଳେ କଥାଟା ଧରିଲନି।
ନାଇଁ ନାଇଁ, ସେ ଧରି ନାହିଁ, ସେ ଛାଡି ଦେଇଛି।
ମାର୍କେଟରେ ଗୋଟେ ଝିଅ ଯାଉଥିଲା ଥରେ, ଅନେକ ଦିନ ତଳର କଥା। ଅନେକ ଦିନ ତଳର କଥା ନା, ଅନେକ ଦିନ ତଳର କଥା। ଗୋଟେ ଝିଅ ଯାଉଥିଲା, ମୁଁ କହିଲି ଏ, ସେ କହିଲେ क्या बोलती तू? ମୁଁ आती क्या खंडाला? कहला क्या करूं, आके मैं खंडाला, मैंने झूमेंगे गाएंगे ऐश करेंगे और क्या। ଏଇଟା ମୁଁ କମେଣ୍ଟ କଲି ତାକୁ।
ଏ ଝିଅଟା ଗଲାବେଳେ ତୁମେ ବୋଲୁଥିଲ କାହିଁକି? ଅନ୍ୟ ଟାଇମରେ ବୋଲିଲନି?
ମାନେ ମୁଁ ଯେତେବେଳେ ଗୀତ ଗାଇବି, ମୁଁ ପରିବେଶ ଦେଖିବି, ଚଢେଇ ଉଡୁଛି କି ନାହିଁ, ଗାଈ ହଗୁଛି କି ନାହିଁ, ନଈ ବହୁଛି କି ନାହିଁ, ପବନ ବହୁଛି କି ନାହିଁ, ଝିଅ ଯାଉଛି କି ନାହିଁ।
ନାଇଁ, ନାଇଁ, ତମର ସେଇ
କିରେ ଆମ ମନ, ମୋ ମନ, ମୋ ଗୀତ, ମୋ ମନ।
ନାଇଁ, ତୁମେ ସେଇ ଛକ ଉପରେ ଯେତେବେଳେ ଝିଅ ବୋହୂ ଯାଆନ୍ତି ସେତିକିବେଳେ ତମକୁ ଗୀତ ଗାଇବାକୁ କାହିଁକି ଇଚ୍ଛା ହୁଏ? ଅନ୍ୟ ବେଳେ ତ କାହିଁ ଆମ ତ କାହାକୁ କିଛି କୁହନ୍ତିନି।
ସେଇଆ ତ ମୁଁ ପଚାରିଲି, ଝିଅ ମାନେ ଗଲାବେଳେ ତୁମର କାହିଁ ମନ
ଏଇଟା ଅବଶ୍ୟ ଭଲ କଥା ନୁହଁ।
Opposite charges are attract to each other.
What?
ବିଷମମୁଖୀ ଚାର୍ଜିତ ପଦାର୍ଥ ପରସ୍ପରକୁ ଆକର୍ଷଣ କରନ୍ତି। ପଜିଟିଭ ନେଗେଟିଭ କି ଟାଣିବ, ନେଗେଟିଭ ପଜିଟିଭ କି ଟାଣିବ। Opposite charges are always attract to
ତୁମେ ଗୋଟେ କାମ ଦାମ କରିକି ଭାଷା ହେଇ ପଡୁନା, ଭାଷା ହେଇ ପଡ, କାହିଁକି ଏମିତି ଏକୁ ଥଟ୍ଟା କରୁଛ?
ମୁଁ କାହାକୁ ବାହା ମଉସା, ମଉସା, ବଟ
ତମେ ସେଇଠି ବସି କଥା ହଉନ।
ର।
ବଟ ମଉସା, ମୁଁ କାହାକୁ ବାହା ହେବି ମତେ କହିବେ? ଇଏ ତ ମୋ ଭଉଣୀ।
ହଁ, ଏ ଭଉଣୀ ନୁହେଁ, ମୋ ନାତୁଣୀ।
ମୋ ଭଉଣୀ।
ହଁ, ତୁମ ଭଉଣୀ, ହଁ, କୁହ।
ତମେ ପରା କହିଲ।
ହଁ, କୁହ।
ସିଏ ତ ମା।
ହଁ।
ମୁଁ କଣ ମାକୁ ବାହା ହେବି?
ମା କଣ ମ?
ମୁଁ କଣ ଭଉଣୀକି ବାହା ହେବି?
ମୁଁ ତ
ତମେ ପରା କହୁଛ ସବୁ ଗୁଡା ମା ଭଉଣୀ। ତା ଦ୍ୱାରା ମୋ ଭିଣେଇକି ତମେ ଚରିତ୍ର ଖରାପ କରୁଛ। ମୋ ଭିଣେଇ ମୋ ଭଉଣୀର ସବୁବେଳେ ଶଳା କଜିଆ ଏଇ ପର ଝିଅଙ୍କ ପାଇଁ। ପୁଣି ଆହୁରି 150 ମାଇପ ନେଇକି ତାକୁ ଦେବି ମୋ ଭିଣେଇକି। ମୁଁ ଆପଣ ବଡ ନାତୁଣୀ ଯଦି କମେଣ୍ଟ ନ ମାରିବି, ମାରିବି କାହାକୁ? ମାରିବାଟା ତ ଆମର ଧର୍ମ। ଆମେ କାହାକୁ ମାରିବୁ?
ତୁମର ଯଦି ଦମ ଅଛି ମୋ ସାନକୁ ମାରିକି ଦେଖେଇଲ।
ମାରିବି, ମାରିବି। କୋଉ ମୋ ପାଟିରେ କଣ ବେଙ୍ଗ ପୁରେଇଛି? କମେଣ୍ଟ ମାରିକି ପୋତି ଦେବି।
କଣ ଟିହଉଛ ନା କଣ ତାକୁ?
ମାରିବୁ?
ହଁ।
କାଇଁ ମାଇଲୁ ଦେଖିଆ।
କମେଣ୍ଟ ମାରିଲ ଦେଖିଆ।
ମାରେ।
ତ
ରହିଯା। ମତେ କମେଣ୍ଟ ମାରିଲେ ତୋ ନହିରୁ ଜିଭଟାକୁ ଏମିତି ଓପାଡ଼ିକି କିମା କରି କୁକୁରକୁ ଦେଇଦେବି, ବୁଝିଲୁ?
ହଁ ଦି ଅକ୍ଷରି ଭାଷା କହିବି ମାନେ ତୁମ ଭାଷା ଶୁଣି ତୁମ
ତୁ ଶୁଣୁନି ମୋ ଭାଷା। ତୁ ଦି ଅକ୍ଷରି କହିଲେ ମୁଁ 16 ଅକ୍ଷରି କହିବି, ଆଉ ତୋ କାନରୁ ରକ୍ତ ବାହାରିବ ଖାଲି।
ଆପଣ ତାକୁ ଏତେ କଥା ଶିଖେଇଲେ, ଆକୁ କାହିଁ ଶିଖେଇଲେନି?
ସେଇଟା ମୋ ଦୁଃଖ, ସିଏ ଶିଖି ପାଇଲାନି।
କାଇଁ, ସିଏ କଣ ଚୀନର ହୟାଙ୍ଗ ଆଉ ଇଏ କଣ ଭାରତର ଗଙ୍ଗା?
ନାଇଁ, ଇଏ ବି ମୋର ଦୁଃଖ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏ ଦୁନିଆରେ କେମିତି ଚାଲିବାକୁ ପଡେ ସିଏ ତାଙ୍କର ଶିଖିବେ। ତମେ ଛାଡ ସେ କଥା, ତମେ ତମର ଯାହା କରୁଛ କର। ସିଏ ହଁ।
ବାସ୍, ଆମେ ଆମର ଯାହା କରିବା କଥା ଆମେ କରିବୁ।
ହଁ, ତମେ ଶୁଣିବ ନାହିଁ।
ତମେ ହଁ ଶୁଣିବ ନାହିଁ। ଗୋଟେ ଟୋକା
ଆଁ?
କାହିଁକି କମେଣ୍ଟ ମାରେ?
କାହିଁ କମେଣ୍ଟ ମାରେ?
ନାଲି ନେଳି ଡ୍ରେସ୍ ପିନ୍ଧି ରାସ୍ତାରେ ଯାଉଥିବା ଏକ ସୁନ୍ଦରୀ କନ୍ୟା। ଆପଣଙ୍କ ଝିଅ ଅବଶ୍ୟ ଚୁଡ଼ଦାର ପିନ୍ଧିଥିଲା, ସେଥିପାଇଁ ମୁଁ କିଛି ମାତ୍ରାରେ କ୍ଷମଣୀୟ। ଆପଣଙ୍କ ଝିଅ ମଧ୍ୟ କିଛି ମାତ୍ରାରେ କ୍ଷମଣୀୟ ଯେ ସେ ଏତିକି ଯାଏ ପିନ୍ଧିଥିଲା, ତମେ ତାକୁ କାହିଁକି କମେଣ୍ଟ କଲ? କିନ୍ତୁ କିଛି ଝିଅ ଡ୍ରେସ୍ ପିନ୍ଧୁଛନ୍ତି, ଯଦି ଗ୍ରାଉଣ୍ଡ ଫ୍ଲୋରଟାକୁ ଢାଙ୍କିକି ରଖିଥିବେ ତାଙ୍କ ଟପ୍ ଫ୍ଲୋର ଖୋଲା, ଯଦି ଟପ୍ ଫ୍ଲୋରଟାକୁ ଢାଙ୍କିକି ରଖିଥିବେ ଗ୍ରାଉଣ୍ଡ ଖୋଲା। ଏମିତିକା ପରିସ୍ଥିତିରେ ଆପଣମାନେ କୁହନ୍ତୁ, ଆମେ ଟୋକାମାନେ ଯେଉଁମାନଙ୍କର କହିବାର କିଛି କମେଣ୍ଟ କରିବାର ମନ୍ତବ୍ୟ ଦେବାର ଅଭ୍ୟାସ ଅଛି, ସେମାନେ କ'ଣ କରିବେ? ସେଇଥିପାଇଁ କବି ଅଲତଫ ରାଜା ଲେଖିଲେ ପଦେ।
କଣ ଲେଖିଲେ?
अपनी कांधों से ये दुपट्टा सरकने ना देना, अपनी कांधों से ये दुपट्टा सरकने ना देना, वरना बूढ़े भी जवानी की दुआ मांगेंगे ईमान से। ଆପଣଙ୍କର ଝିଅ ଇଏ। ଏ, ଚୁପ୍।
ତମେ କୁହ ବାବା, କୁହ, କଣ କଥାରେ କୁହ ତମେ।
ଆପଣଙ୍କ ଝିଅ ଭଦ୍ର, ସିଏ ଭଦ୍ରାମି ଶିଖିଛି, ଚୁଡ଼ଦାର ଉପରେ ଓଢ଼ଣୀଟେ ପକାନ୍ତି।
ମା ତୁ
ଆର ନାହିଁ, ଆର ନାହିଁ ବାବା।
ୟାର ନାହିଁ ମାନେ କଣ?
ଏ ଡ୍ରେସ କିଣିଲା ବେଳେ ନଥିଲା।
ହେଲା, ତାର ଭୁଲ, ତାର ଭୁଲ ବାବା, ତାର ଭୁଲ।
ତା ମାନେ ତାହାରେ ଯାହା ଲୁଚା ହଉଥିଲା, ୟାରେ ତାହା ଦେଖା ହବ।
ତମର ଭୁଲ ନାହିଁ।
ନେ।
ନେ ମା। ତୁ ମୋ ଭଉଣୀ।
ନେ ମୋ ଗାମୁଛା। ନେ ଗାମୁଛା ପକା।
ଆଜିଠାରୁ ଏ ଗାମ
ଶୁଣ, ଦିଅ ଦିଅ, ଛାଡ଼।
ଆପଣ ପକେଇ ଦିଅନ୍ତୁ। ନା, ଆପଣ ଝିଅକୁ ଆପଣ ଛୁଅନ୍ତୁ।
ଆମ ଗାମୁଛାଟା ପକେଇ ତୁ ଠିଆ।
ଶୁଣ, ସେ ତମେ କମେଣ୍ଟ କଣ ଏଇଗୁଡ଼ା କଣ କଥା କହିଲ? ପାଠଶାଠ ପଢୁଛ, ଏଡେ ବଡ ପିଲା, ଏତେ ବୁଦ୍ଧି, ତମେ ମହାଭାରତ କଥା କହୁଛ, ତମେ କୋଉ କବିତା କବିର କବିତା କହୁଛ, ତମେ ବାବୁ କାହିଁକି ଏମିତି?
ଶିକ୍ଷିତ, ଏଜୁକେଟେଡ ପିଲା।
ଏଜୁକେଟେଡ ପିଲା, କାହିଁ ତମେ ଏମିତି ହଉଛ କହିଲ?
ଆଉ କମେଣ୍ଟ ମାରନି।
ଚାକିରି କୋଉଠୁ
ଟୋକା ଗୁଡା ଯଦି ଏମିତି ହବ ତାହେଲେ କଣ ହବ କହିଲ?
ଟୋକା ଗୁଡାକୁ କହୁଛ, ଝିଅ ଗୁଡାକୁ କହୁନ।
ଝିଅ ମାନେ କଣ କଲେ?
ଏ ଝିଅ ତମେ ଭଦ୍ରଲୋକ ଭଳିଆ ତାକୁ ଆକୁ ଭାବୁଛ? କଲେଜରେ ପଢିଲା ବେଳେ ୟା ନାଁର ରେକର୍ଡ ତମେ ଶୁଣିଛ? ଶଳା କମେଣ୍ଟ କରୁଛି ଟୋକାଙ୍କୁ ଇଏ।
ନା, ସେ କେବେ ମୋ ପାଖକୁ କମ୍ପ୍ଲେନ ଆସିନି।
ଗୋଟେ ଟୋକା ସୁଇସାଇଡ କରିଦେଇଛି ତମ ନାତୁଣୀ ଲାଗି।
ହଁ।
ଶଳା ଏମିତି କମେଣ୍ଟ କରୁଛି ଇଏ।
କଣ କହୁଛୁ ବା?
ଆଉ ଖାଲି ଝିଅକୁ ତମେ ଭଲ ବୋଲି ଭାବିଛ, ଟୋକା ଖରାପ ବୋଲି ଭାବୁଛ ତମେ? ହେଁ? ଆମେ କଣ ଖରାପ? ଆମେ କମେଣ୍ଟ କରିବା ଦ୍ୱାରା ଏମାନେ ନିଜକୁ ସୁଧାରିବେ। ଆପଣଙ୍କ ବଡ ଝିଅ ଆଜି ଆସି କାନ୍ଦିଲା, ମତେ ନାଗିଲା ୟା ବାବଦକୁ ମୋ ରେସପେକ୍ଟ ଅଛି। ଏ ଛୁଆ କମେଣ୍ଟକୁ ସହ୍ୟ କରିପାରୁନି, ମାନେ ସେ ନିଜକୁ ସୁଧାରିବା ନେଇ ଚେଷ୍ଟା କରୁଛି। ସିଏ କହୁଛି ମତେ 16 ଅକ୍ଷରି ଗାଇବ, ଲକ୍ଷ୍ମୀ ପୁରାଣ ମୋ ପାଖରେ କହିବ, ନମୋ ନୃସିଂହ ପୁରାଣ।
ଯୁଗ ସେମିତି ହେଲାଣି। ଶୁଣ, ତୁମେ ସିନା ବୁଝୁଛ, ଅନ୍ୟ ଝିଅ ବୁଝିବନି, ମାରିବ ଧରିକି ଚାପୁଡ଼ା।
ବାଡେଇ ଦେବି। ଆପଣ ଗୋଟେ କାମ କରନ୍ତୁ, ବରଂ ମୁଁ କହୁଛି ସରକାରଙ୍କୁ କୁହନ୍ତୁ ଆମକୁ ଚାକିରି ବାକିରି ଦେଇ ଦିଅନ୍ତୁ, ଆମେ ଶଳା ଖାତା କଲମ ଧରିକି ଅଫିସରେ ବସୁ। ଛକରେ ବସିଲା ବେଳକୁ ସିନା ଏତିକି କିଳା ହଉଛି, ନହେଲେ ଝିଅ ଯେତିକି ଖରାପ କରୁଛନ୍ତି ଟୋକା ସେତିକି ଖରାପ ହଉଛନ୍ତି। ଝିଅ ଆପଣ କେତେବେଳେ ଯାଆନ୍ତୁ, ଭୁବନେଶ୍ୱରରେ ବଡ଼ ବଡ଼ ସୋରୁମ୍ ଅଛି, ଝିଅ ଗୋଟେ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ସେଗୁଡ଼ା ଭିତରେ ପିନ୍ଧିବା ନେଇକି ନାଜ ମାଡ଼ିବ। ଧୋତି ତଳେ ମୋ ଜେଜେ ଆପଣ ପିନ୍ଧିଲେ ସେଗୁଡ଼ା ନାଜ ମାଡ଼ିବ, ସେଗୁଡ଼ା ପିନ୍ଧିକି ଯାଉଛନ୍ତି। ପେଟ ଦେଖା ହଉଥିବ, ନାହିଁ ଦେଖା ହଉଥିବ, କାଖ ଦେଖା ହଉଥିବ। ତାକୁ ଦେଖିଲା ପରେ ଟୋକା ଗୁଡ଼ା କେମିତି ରହିବେ? କାହିଁ ଟୋକା ତ ଶଳା ଦିନେ ସେମିତି ହେଉନାହାନ୍ତି। କାହିଁ ନାରୀକୁ ସ୍ୱାଧୀନତା ଦେଇଛ, କ'ଣ ନର ସ୍ୱାଧୀନତା ନାହିଁ? ମୁଁ କହୁଛି ନିଜେ ନିଜକୁ ସୁଧାରିବା ନେଇ ଚେଷ୍ଟା କର, ତାପରେ ଶଳା ଆଉ କାହାକୁ ଆଙ୍ଗୁଳି ଟେକିକି କଥାବାର୍ତ୍ତା କରିବ।
ନାଇଁ, ଠିକ ଅଛି, ଆମର ଭୁଲ ବାବା।
ହଉ, ହେଲା, ହେଲା।
ସିଏ ଆପଣ ନେଇନଥିଲା, ତମେ କହିଦେଲ, ମୁଁ ସେ କଥାକୁ କିଛି ଧରୁନି, କିନ୍ତୁ ଏସବୁ କଥା ତମେ ଟିକେ ବନ୍ଦ କର, କାମ ଦାମର ଲକ୍ଷ୍ୟ ରଖ।
କିନ୍ତୁ ମୁଁ ଆଜି ପାଖରୁ ଆପଣଙ୍କୁ କଣ୍ଡିସନ କରିକି ଯାଉଛି। ଆପଣ ବାପା ବୟସର, ଆଜିଠାରୁ ଆପଣଙ୍କ ବଡ଼ ଝିଅର ଭାଇ ହଉଛି ମୁଁ, କିନ୍ତୁ ଆପଣ ସାନ ଝିଅକୁ ମୁଁ କମେଣ୍ଟ ମାରିବି।
ତାକୁ କାହିଁ କମେଣ୍ଟ?
ସିଏ କଣ ମତେ କହିଲା 16 ଅକ୍ଷରି ଶୁଣେଇବ, ମୁଁ ଶଳା ଉପେନ୍ଦ୍ର ଭଞ୍ଜର ଲାବଣ୍ୟବତୀ ଗାଇବି ତା ଆଗରେ?
ए होन्ना, ईट का जवाब मैं पत्थर में दूंगी, जैसा को तैसा, ବୁଝିଲୁ?
ମା ତୁ ରହ।
ହିନ୍ଦୀ କହୁଛି ଇଏ।
ସେଟା କିଛି ନାହିଁ, ତୁମେ ପରଦିନ ଆସିବ।
ଏଇ!
ବାବା, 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 ଶୁଣ, ତମେ ପରଦିନ ଆସିବ, ରାକ୍ଷୀ ପୂର୍ଣ୍ଣିମା, ଆମ ଘରେ ଖାଇ ପିଇକି ଯିବ। ଯା ଯା।
ଯା, ଯା।
ଛାଡ଼ିଲ, ଚପଲ ଫପଲ ଜୋତା ଫୋତା କଣ
ଜୋତା ଫୋତା କଣ ତିନି ଥର ଓହ୍ଲଉତା, ପାଞ୍ଚ ଥର ପିନ୍ଧୁଥିଲା।
ଛକ ଉପରେ କାହିଁ ବସି କମେଣ୍ଟ ମାରୁଛ? କାମ ଧନ୍ଦା ଖୋଜୁନା କଣ?
ଯା, ଯା, ଯା।
ନା ବାପା।
କମେଣ୍ଟ ମାରୁଛୁ ମତେ ତୁ?
ନା, ଯା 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 ବାବା, ପରଦିନ ଆସିବ, ହେଲା।
ଦାଣ୍ଡୁକୁଆ।
ହଁ।
ଦାଣ୍ଡୁକୁଆ।
ନା, ଯା।
ତାପରେ ଚିହ୍ନିବୁ ମୋ ମାଲଟା କଣ ହେଲା।
ଯା, ସିଆଡ଼କୁ କୁଆଡ଼େ? ହଉ, ହେଲା ହେଲା।
ଯା, ଯା।
ଏଇ ପିଲା ସବୁ ତମେ ଏଇମାନଙ୍କ ଗୁଣ ପାଇଁ ଆମେ ହନ୍ତସନ୍ତ ହଉଛୁ। ସେ ଟୋକାଟା କମେଣ୍ଟ ମାଇଲା, କିଛି ଭଲ କଲାନି, କିନ୍ତୁ ଗଲା ବେଳକୁ ଯୋଉ କମେଣ୍ଟ ଦେଇ ଦେଇ ଗଲା, ସେଇଟାକୁ ଆମେ ମାନେ ମନେ ରଖିବା ଉଚିତ।
ସମସ୍ତେ କହୁଛନ୍ତି ଯେ ଇଏ ଭକ୍ତି ମିଶ୍ର ପଦାରେ ଗୋଟେ ମାଲ ରଖିଛି, ସିଏ ହଉଛି
ଏ ଭାଇ, ଏ ଭାଇ, କଣ?
ମୁନା।
ଏଇ!
ନାଇଁ ମୁନା।
ଏଇ!
ନିଆଁ ନଥିଲେ ଧୂଆଁ ବାହାରେନି।
ଘଇତା ମରିଯାଇଛି, ୟାର ମାଇପ ମରିଯାଇଛି।
ପାଣି, ପାଣି, ପାଣି।
ଆରେ ଇଏ କଣ ମୋ ଘରେ ଆସି ତମେ ମତେ ମୋ ନାଁରେ କଣ କହୁଛ?
କଣ କହିବି, ମିଛ କହୁଛି ମୁଁ?
Atman PVC pipes.
Ding dong, excuse me.